Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଯଦି ଅଟୋ ଡବ୍ ଅପସନ୍ ଏ ଲାଙ୍ଗୁଏଜ୍ ଯଦି ଅଲଗା କିଛି ଏଆଇ ଲାଙ୍ଗୁଏଜ୍ରେ ଅଟୋ ଡବ୍ ହେଇକି ଆସୁଥାଏ, ସେଟିଂ ଅପସନ୍କୁ ଯାଇକି ଆପଣମାନେ ଅଟୋ ଡବ୍ ଅପସନ୍କୁ ଅଫ୍ କରି ନିହାତି ଭାବେ ଅରିଜିନାଲ୍ ଲାଙ୍ଗୁଏଜ୍ରେ ଶୁଣିପାରିବେ। ଗୋଟେ ଗୋଟେ ଭିଡ଼ିଓରେ ଏମିତି ୟୁଟ୍ୟୁବରେ ନିହାତି ଭାବେ ଅଟୋ ଡବ୍ ଅପସନ୍ ଅନ୍ ହେଇକି ଏଆଇ ଲାଙ୍ଗୁଏଜ୍ରେ ଆସିଥାଏ। ଠିକ୍ ଅଛି। ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ବା ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍, "ସାର୍, ପ୍ରିଲିମ୍ ରେଜଲ୍ଟ କେବେ ଆସିବ ଏସ୍ଏସ୍ଟିର? ମୋର 55 କି 60 କି 65 ମାର୍କ ଅଛି, ମୁଁ ମେନ୍ ପାଇଁ ପଢ଼ିବି ନା ପଢ଼ିବିନି? ଯଦି ବା ପଢ଼ିବି, ମେନ୍ରେ କେମିତି ସିଲେକ୍ସନ୍ ହେଇପାରିବି? ଏବଂ ଜେଟିଏସ୍ର ନିଯୁକ୍ତି ଯେଉଁ ଜୁନିୟର ଟିଚର୍ ସିମାଟିକ୍ ରହିଥିଲା, ଯେଉଁଟା ଏବେ ଆସିଷ୍ଟାଣ୍ଟ ଟିଚର୍ ହେଇଯାଇଛି, ସେଇ ସିମାଟିକ୍ ଟିଚର୍ ବା ଆସିଷ୍ଟାଣ୍ଟ ଟିଚର୍ ନିଯୁକ୍ତି କେଉଁ ମାସରେ ବାହାରିବ? ଯଦି ବି ବାହାରିବ, ଓଟିଇଟି ଏକ୍ଜାମ୍ ମୁଁ ପାସ୍ କରିନି, ତା ପୂର୍ବରୁ ଓଟିଇଟି ଏକ୍ଜାମ୍ ଆସିବ ନା ଆସିବନି? ଯଦି ବି ଆସେ, ଓଟିଇଟି ଏକ୍ଜାମ୍ ମୁଁ ଆପ୍ଲାଏ କରି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆବେଦନ କରିପାରିବି ନା କରିପାରିବିନି?" ହଜାରେ ପ୍ରକାରର ପ୍ରଶ୍ନ ଆପଣଙ୍କର ଏଇ ଗୋଟିଏ ଭିଡ଼ିଓରେ ସବୁକିଛିର ଡାଉଟ୍ କ୍ଲିୟର୍ ହେଇଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି, ଦେଖିପାରିବେ। ଯଦି ଜେଟିଏସ୍ ପାଇଁ ବା ଏସ୍ଏସ୍ଟି ମେନ୍ସ ପାଇଁ ଆପଣମାନେ ପ୍ରିପାରେସନ୍ ହେବା ପାଇଁ ଆମ ସହିତ ଚାହୁଁଛନ୍ତି, ସିଲାବସ୍ ଅନୁସାରେ notes, MCQ, daily quiz practice, previous year question, e book, mock, everything ଆପଣମାନେ ପରଚେସ୍ କରିପାରିବେ। ସବୁକିଛି ମ୍ୟାଟେରିଆଲ୍ କମ୍ ପ୍ରାଇସ୍ରେ, ମାତ୍ର 99 ପ୍ରାଇସ୍ରେ, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ସହିତ ଏଇ ନମ୍ବରରେ ଷ୍ଟେଟ୍ ଏକ୍ଜାମ୍ ବା କୌଣସି ଟିଚିଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏଇ ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ। ଏସ୍ଏସ୍ଟି ପ୍ରିଲିମ୍ ରେଜଲ୍ଟ ପାଇଁ ୱରିଡ୍ ହେବା ଦରକାର ନାହିଁ। ଆପଣମାନେ ଯଦି ପଢ଼ିନାହାନ୍ତି, ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, କାହିଁକିନା ଏସ୍ଏସ୍ଟିର ସିଲାବସ୍ ଯାହା, ଡିଟେଲ୍ ସିଲାବସ୍ ରହୁଛି ଜେଟିଏସ୍ରେ। ପୁରା detail A to Z same syllabus ହିଁ ରହୁଛି। ଏବଂ ଜେଟିଏସ୍ ପ୍ରିଲିମ୍ର, ସରି, ଏସ୍ଏସ୍ଟି ପ୍ରିଲିମ୍ର ରେଜଲ୍ଟ ବହୁତ ଶୀଘ୍ର, ବହୁତ ଶୀଘ୍ର ମାନେ କ'ଣ ନା ଏଇ ମାସର ଲାଷ୍ଟ ୱିକ୍, 25ରୁ 28 ଭିତରେ, ମାନେ ପୂଜା ଛୁଟି ପୂର୍ବରୁ ରେଜଲ୍ଟ ନିହାତି ଭାବେ ପ୍ରକାଶ ପାଇଯିବ। OSSSC ତରଫରୁ ନିହାତି ଭାବେ ପ୍ରକାଶ ପାଇବ। ଆଉ ଗୋଟେ ମନରେ ପ୍ରଶ୍ନ କ'ଣ, ଯଦି ଏଇ ମାସରେ ପରୀକ୍ଷା ରେଜଲ୍ଟ ଆସିଗଲା, ମେନ୍ସ ଏକ୍ଜାମିନେସନ୍ କ'ଣ କେତେ ଦିନ ଭିତରେ ହେଇଯିବ? ମିନିମମ୍ଟା ଆପଣମାନଙ୍କୁ ମନେ ରଖନ୍ତୁ, ବର୍ତ୍ତମାନ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଗୋଟେ ଏକ୍ଜାମ୍ ଚାଲିବ। ଆର୍ଆଇ, ଏଆର୍ଆଇ, ଅମିନର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଚାଲିବ ଅନଲାଇନ୍ ବେସିକ୍ରେ। ଅକ୍ଟୋବର 8ରୁ ନଭେମ୍ବର ମାସର ଥାର୍ଡ଼ ୱିକ୍, ମାନେ 21 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ରୂପେ ପାଖାପାଖି ଦେଢ଼ ମାସ ଏକ୍ଜାମ୍ ଚାଲିବ। 5 ଲକ୍ଷ ପିଲା ଏକ୍ଜାମ୍ ଦେବେ। ତେଣୁ ଏଇ ଭିତରେ କେବେ ବି OSSSC ଆଉ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରିବ କି? କରିବନି ନା। ତେଣୁ ନିହାତି ଭାବେ ଏକ୍ଜାମ୍ ମନେ ରଖନ୍ତୁ, ସେ ଡିସେମ୍ବର ମାସରେ ଏକ୍ଜାମ୍ ହେବାର ପସିବିଲିଟି ବହୁତ ଅଛି। ଆଉ ଯେଉଁ ବି ଏକ୍ଜାମ୍ ହେବ, ଯେହେତୁ 2022 ପିଲାଙ୍କୁ ପୋଷ୍ଟ ଅଛି, ସେ 10,000 କି 12,000 ପାଖାପାଖି ଫାଇଭ୍ ଟାଇମ୍ସ ପିଲାଙ୍କୁ ସିଲେକ୍ସନ୍ କରିବ। ତେଣୁ ସେଇ ଜାଗାରେ ହାର୍ଡ଼ଲି ଦିନେ 2 ଦିନ ଭିତରେ ହିଁ ଏକ୍ଜାମ୍ ସରିଯିବ ମେନ୍ସ ଏକ୍ଜାମିନେସନ୍। ଆଉ ଅଲଗା ଷ୍ଟ୍ରିମ୍ ଗୁଡ଼ାକ ଗୋଟେ ଗୋଟେ ସିଫ୍ଟରେ ହିଁ ସରିଯିବ। କମ୍ କମ୍ ପୋଷ୍ଟ, କମ୍ କମ୍ ପିଲା ହିଁ ସିଲେକ୍ସନ୍ ହେଇଥିବେ। ତେଣୁ ଏସ୍ଏସ୍ଟି ପ୍ରିଲିମ୍ ରେଜଲ୍ଟ ବୁଝିଗଲେ, କେବେ ଆସିବ ନା ଏଇ ମାସର ଲାଷ୍ଟ ୱିକ୍ ଭିତରେ, ପୂଜା ଛୁଟି ଭିତରୁ ନିହାତି ଭାବେ ଆସିଯିବ। ସେକେଣ୍ଡ କଥା ହେଲା ଜେଟିଏସ୍ର ନିଯୁକ୍ତି। ଆପଣମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ, ଏ ସିମାଟିକ୍ ଟିଚର ବା ଆସିଷ୍ଟାଣ୍ଟ ଟିଚରର ଭ୍ୟାକେନ୍ସି କେବେ ଆସିବ? ସରକାର ଯେଉଁ ଜାଗାକୁ ଗଲେ କେବଳ ଖାଲି ଭାଷଣବାଜି ମାରିଲେ କ'ଣ ନା 3 ବର୍ଷରେ 45,000 ନିଯୁକ୍ତି ଆମେ ଦେବୁ। ବର୍ତ୍ତମାନ ସୁଦ୍ଧା ଲକ୍ଷେ ନିଯୁକ୍ତି ଆମେ ଦେଇସାରିଲୁଣି। ଗୋଟେ ଆପଣ ଦେଖିଲେ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍, କ'ଣ ନୂଆ ନୋଟିଫିକେସନ୍ ଆସିଛି? କ'ଣ ଆପଣମାନେ ନୂଆ ଆପ୍ଲାଏ କରିଛନ୍ତି? ନା ଟିଚର ପୋଷ୍ଟ ଆସିଛି, ନା ସିଜିଏଲ୍ ପୋଷ୍ଟ ଆସିଛି, ନା ସିଏଚ୍ଏସ୍ଏଲ୍ ଆସିଛି, ନା ପିଓ ଆସିଛି, ନା ନୂଆ ଆର୍ଆଇ ଅମିନ ଆସିଛି। କେଉଁ ଭ୍ୟାକେନ୍ସି ଆପଣ ବାହାର କରିଛନ୍ତି? ମାନେ କୌଣସି ନା କୌଣସିର ଭ୍ୟାକେନ୍ସି ଏମାନଙ୍କର ହିଁ ନୁହେଁ। ଏସବୁ ଭ୍ୟାକେନ୍ସି ହେଉଛି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯାହା, ମୁଁ କୌଣସି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିକି କହୁନି, ରିଆଲିଟି ଯାହା ସେଇଟା ହିଁ କହୁଛି। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯାହା ବାହାର କରିଥିଲା, ଇଏ ଗୋଟେ ପରେ ଗୋଟେ ଲେନ୍ଦରିଂ କରିକି ଏଲ୍ଟିଆର୍ ଟିଚର ରିକ୍ରୁଟମେଣ୍ଟ ପୋଷ୍ଟ ଦେଖନ୍ତୁ, ପାଖାପାଖି ଦେଢ଼ ବର୍ଷ କଣ୍ଟିନ୍ୟୁସ୍ ହେଲାଣି। ଏସ୍ଏସ୍ପି ଲେକ୍ଚର ପୋଷ୍ଟ କଥା ଦେଖନ୍ତୁ, 18 ମାସର କେସ୍ ଚାଲିଲାଣି। ତାହେଲେ ଏଇ ଭ୍ୟାକେନ୍ସି କେତେ ଦିନ ଚାଲିବ? କେତେ ଦିନ ଏମିତି କଣ୍ଟିନ୍ୟୁସ୍ ରହିବ? ସେଇଭଳିଆ ଜେଟିଏସ୍ର ନିଯୁକ୍ତି ଆପଣମାନେ 2025ର ତ ଇଏ ଆସିବାଟା କେବେ ବି ପସିବୁଲ୍ ନୁହେଁ। ଯେଉଁମାନେ ବି କହୁଛନ୍ତି, 2025ର ନୁହେଁ, ଏ 2026 ଶିକ୍ଷାବର୍ଷର ଫେବୃଆରୀ ମାର୍ଚ୍ଚ ମାସରେ ଦେଖିବାକୁ ମିଳିବ। କାହିଁକି ନା ସିମାଟିକ୍ ଟିଚର ପୂର୍ବରୁ OTET guarantee ଆସିବ। OTET ଯେଉଁ ଆସିବ, ଏ OTET, fresh OTET ଆସିବ କେତେବେଳେ? ସ୍ପେଶିଆଲ OTET conduct ହେଇସାରିବା ପରେ। ସ୍ପେଶିଆଲ OTET କେବେ ହେବ? ଏଇ ମାସର 27 ତାରିଖରେ, ମାନେ ସେପ୍ଟେମ୍ବର ଏଣ୍ଡ। ତା ସହିତ ଅକ୍ଟୋବର ମାସରେ ନିହାତି ଭାବେ ଫ୍ରେଶ୍ OTET। Fresh OTET ପାଇଁ ଆପଣମାନେ 100% ଗ୍ୟାରେଣ୍ଟି ଦେଇକି କହିବି, ସବୁକିଛି ଆପଣମାନେ 100% ସିଓରଲି କ୍ୱାଲିଫାଏ ହେବାକୁ ଯଦି ଚାହୁଁଛନ୍ତି, ଆରାମସେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। ସବୁକିଛି କମ୍ ଭ୍ୟାଲୁଏବୁଲ୍, ମାନେ କମ୍ ପ୍ରାଇସ୍ରେ ଭ୍ୟାଲୁଏବୁଲ୍ ମ୍ୟାଟେରିଆଲ୍ ପାଇକି ପଢ଼ିପାରିବେ। JTS ନିଯୁକ୍ତି ମନେ ରଖନ୍ତୁ, ସେଇ ଫେବୃଆରୀ ମାର୍ଚ୍ଚ ମାସରେ 2026ର ଦେଖିବାକୁ ମିଳିବ, ଏବେ କେବେ ବି ଆସିବନି। କ୍ଲର୍କ ଆଉ ପିଅନ ନିଯୁକ୍ତି ଯେଉଁ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟ ଶୋ କରିଦେଉଛି, ଏଇଭଳିଆ ନୋଟିସ୍ ପର୍ ଡେ ଗୋଟେ ଦୁଇଟା ମାନେ ଭ୍ୟାକେନ୍ସି ଆସୁଛି, କିନ୍ତୁ କେବେ ଫିଲ୍ଅପ୍ ହେବ, କ'ଣ ହେବ, ସେଇ ଭ୍ୟାକେନ୍ସିର ଡିଟେଲ୍ କିଛି ବି ସତ୍ତା ମିଳୁନି। ଗଭର୍ଣ୍ଣମେଣ୍ଟ କହୁଛି କି ଏତିକି ଭ୍ୟାକେନ୍ସି ଅଛି, ଆମେ ଫିଲ୍ଅପ୍ କରିବୁ। ଆରେ ଭାଇ, ନୋଟିଫିକେସନ୍ କେବେ ଆଣିବ? ଯଦି ବି ନୋଟିଫିକେସନ୍ ଆଣୁଛ, ତା ପରଦିନ ଗୋଟେ କେସ୍। କାହିଁକି ନୋଟିଫିକେସନ୍ଟାକୁ ପ୍ରପରଲି ୱେରେ ଆଣୁନ ଯେ ମାନେ ଯେଉଁ ଗେଜେଟେଡ଼ ନୋଟିଫିକେସନ୍ ଆସୁଛି, ପ୍ରପରଲି ଯଦି ମ୍ୟାଣ୍ଡେଟୋରୀ ୱେରେ ଆସନ୍ତା, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ହୁଅନ୍ତାନି ବା ଏତେ ମାତ୍ରାରେ ପ୍ରୋବ୍ଲେମ୍ ବି ହୁଅନ୍ତାନି। ତେଣୁ ଏଇଟା ସଲ୍ୟୁସନ୍ ପ୍ରପର୍ ୱେରେ ହେବା ଦରକାର। ଏବଂ ଆଉ ଗୋଟେ ମନରେ ପ୍ରଶ୍ନ, OTET, OSST। OTET ନିହାତି ଭାବେ ଅକ୍ଟୋବର ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। OSST October ପରେ ପରେ ନଭେମ୍ବର ଡିସେମ୍ବର ଆଡ଼କୁ ହେଇଯିବ। SSB ଟିଜିଟିର ଭ୍ୟାକେନ୍ସି ଏବେ କେବେ ବି ଆସିବନି, ଯେଉଁ ପର୍ଯ୍ୟନ୍ତ LTR requirement process end ହେଇନି। LTR requirement ପ୍ରୋସେସ୍ରେ ଦୁଇଟା କେସ୍ ଚାଲିଛି। ଗୋଟେ 14,903 ନମ୍ବର କେସ୍ ଆପଣମାନେ ଦେଖିପାରିବେ, WPC 226 case ଟାଇପ୍ରେ ଦେଖିପାରିବେ, 14,903। ଏଇ ନମ୍ବର କେସ୍ 72 ନା 71 ଜଣ ପେଟିସନର ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଏଇ କେସ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ନ ଆସିଛି, ମାନେ ଫାଇନାଲ୍ ଡିସିଜନ୍ ନ ଆସିଛି, କେବେ ହେଲେ ବି OSSC ଆଗକୁ ସିଲେକ୍ସନ୍ ପ୍ରୋସେସ୍ କେବେ ବି ଗଡ଼େଇବନି। ଡିଭି କରିଦେବ, ଡିଭିରେ ଷ୍ଟପ୍। ଏବଂ ଯେଉଁ ପର୍ଯ୍ୟନ୍ତ ଏଇ 14,903 କେସ୍ ସଲ୍ଭ ନ ହେଇଛି, ସଲ୍ୟୁସନ୍ର ବାଟ କେବେ ବି ବାହାରିବ ନାହିଁ, ଏଇଟା ମନେ ରଖନ୍ତୁ। ଆଉ ଗୋଟେ ରହିଲା TGT arts, TGT Odia. ଏଇ କ୍ୟାଟାଗୋରୀର ପିଲାମାନଙ୍କର କ'ଣ ହେଉଛି ମୁଁ ବି ବୁଝିପାରୁନି। ଏତେ ମାତ୍ରାରେ ପିଲାମାନେ PCM, CBZ, Hindi, Sanskrit ପିଲାମାନେ ମାନେ ଗ୍ରୁପ୍ରେ ମେସେଜ୍ ଗଦା ଗଦା ମାନେ ଟ୍ୱିଟିଂ କରୁଛନ୍ତି। ଏମାନଙ୍କର ମାନେ ଏକ୍ଜାମ୍ ହେଇନି, ଏମାନେ କେମିତି ସାଇଲେଣ୍ଟ ହେଇକି ବସି ପାରୁଛନ୍ତି? ନିହାତି ଭାବେ ସେମାନଙ୍କ ସହିତ ସହଯୋଗ କରିକି ସଲ୍ୟୁସନ୍ର ବାଟ ଗଭର୍ଣ୍ଣମେଣ୍ଟ ଉପରେ ନିହାତି ଭାବେ ପ୍ରେସରାଇଜ୍ କରିକି OSSC ଉପରେ, ଗଭର୍ଣ୍ଣମେଣ୍ଟ ଉପରେ ଏବଂ ଏଜିଙ୍କ ନିକଟରେ, ସମସ୍ତଙ୍କ ନିକଟରେ ଆବେଦନ ପତ୍ର ପହଞ୍ଚିବା ଦରକାର ଏବଂ ସଲ୍ୟୁସନ୍ର ବାଟ ମଧ୍ୟ ବାହାରିବା ଦରକାର। କାହିଁକିନା ଏଇ ଭ୍ୟାକେନ୍ସି ଦେଢ଼ ବର୍ଷର ଭ୍ୟାକେନ୍ସି ହେଇଗଲାଣି। 2023ର ଭ୍ୟାକେନ୍ସି 2024ରେ ଆସିଲା, 2025 ଏଣ୍ଡ ହେବ, ଭ୍ୟାକେନ୍ସି ସରୁନି। ଆପଣଙ୍କର ପେସେନ୍ସ ଲେଭେଲ୍ କେତେ, କେତେ ମାତ୍ରାରେ ଆପଣ ପେସେନ୍ସ ରଖିକି ପଢ଼ିପାରିବେ କୁହନ୍ତୁ ତ? ଏଇଭଳିଆ ଯଦି ଭ୍ୟାକେନ୍ସି କଣ୍ଟିନ୍ୟୁଅସ୍ ୱେରେ ଚାଲିବ ନା, ସଲ୍ୟୁସନ୍ର ବାଟ କେବେ ବି ବାହାରିବନି। ସଲ୍ୟୁସନ୍ର ବାଟ ହେଇ ଆପଣମାନେ କାଢ଼ିବା ପାଇଁ ପଡ଼ିବ, ନିଜ ହକ୍ ନିଜେ ମାଗିବା ପାଇଁ ପଡ଼ିବ, ଲଢ଼ିବା ପାଇଁ ପଡ଼ିବ। ନିଜ ହକ୍ ନ ଲଢ଼ିଲେ କେବେ ବି ସଲ୍ୟୁସନ୍ର ବାଟ ବାହାରିବନି। ଡିଟେଲ୍ ଆଶା କରୁଛି ଆପଣମାନଙ୍କୁ ଏଭ୍ରିଥିଙ୍ଗର ଡାଉଟ୍ ଯାହା ମନରେ ଥିଲା ସବୁକିଛି କ୍ଲିୟର ହେବ ଏବଂ ରିଲେଟେଡ଼ ଆଉ ଯାହା ବି ଡାଉଟ୍ ଥାଏ, ଆପଣମାନେ ମେସେଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଏଭ୍ରିଥିଙ୍ଗର ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି।